ବହୁତ ଦିନ ପରେ ଆକ୍ଚୁଆଲି ମୁଁ କାମ କରୁଛି। ମୁଁ ଦୀର୍ଘ 7 ବର୍ଷ ମୁଁ କାମରୁ ଡିଟାଚ୍ ହେଇଯାଇଥିଲି।
ଭାଇ, ମୁଁ ବାଡ଼ାଏନି ନଡ଼ିଆ, କଣ ବାଡ଼ାଏ? ମୁଁ ଘରେ ବି ବାଡ଼ାଏ।
ଜୟ ଜଗନ୍ନାଥ, ମୁଁ ପୂଜା। ଏବେ ଆମର ଯେଉଁ ନୂଆ ଶୋ ଆରମ୍ଭ ହେଉଛି ଜି ସାର୍ଥକର, କିଛି ସତ କିଛି ମିଛ, ସେଇ ଶୋରେ ମୁଁ ପୁଅର ମା କ୍ୟାରେକ୍ଟର କରୁଛି। ଆଉ ବହୁତ ଦିନ ପରେ ଆକ୍ଚୁଆଲି ମୁଁ କାମ କରୁଛି। ମୁଁ ଦୀର୍ଘ 7 ବର୍ଷ ମୁଁ କାମରୁ ଡିଟାଚ୍ ହେଇଯାଇଥିଲି। ପ୍ରିଭିୟସ୍ ଇୟର୍ରୁ କାମ ଆରମ୍ଭ କରିଛି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଯେମିତି ମୁଁ ଆଗରୁ ଆପଣମାନଙ୍କର ମନୋରଞ୍ଜନ କରୁଥିଲି, ଆଶା ଓ ଭରସା ସେମିତି କରିବି।
ନୂଆ ଚରିତ୍ର ଏବଂ ନୂଆ ଧାରାବାହିକ କେମିତି ଦେଖୁଛନ୍ତି?
ଏ କାହାଣୀଟି ଯେତିକି ମୁଁ ଶୁଣିଛି, ମୁଁ ତ ପୁରା ଶୁଣିନି ଏଯାଏଁ, ବହୁତ ହିଁ ଭଲ କାହାଣୀଟିଏ ଆମର, ଭିନ୍ନ ଧରଣର କାହାଣୀଟିଏ। କାହାଣୀ ତ କାହାଣୀ, ଆମେ ବି ଆମର ଯେଉଁ କାମ ଆମେ ବି ଫୁଟେଇବା ଦରକାର। ସମସ୍ତେ କାହାଣୀ ଭିତରେ, ଚରିତ୍ର ଭିତରେ ରହିବା ଦରକାର ଆଉ ଲୋକମାନଙ୍କୁ ଭଲ ପାଇବା, ସେ କାହାଣୀ ଭିତରେ ରହିକି ଯେମିତି ଆମେ କାହାଣୀଟାକୁ ଫୁଟେଇବା, ଚରିତ୍ରଟାକୁ ଫୁଟେଇବା ଦରକାର, ସେଇଟା ହେଲେ ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।